ବର୍ତ୍ତମାନ ଆପଣ ସାମ୍ନାରେ ଦେଖୁଛନ୍ତି କଟକ ବକ୍ସି ବଜାର ପ୍ରାଣୀ ଚିକିତ୍ସାଳୟ। ଆପଣ ଦେଖୁଛନ୍ତି କି ସମ୍ପୂର୍ଣ୍ଣ ରୂପେ ପରିବେଶ ଖାଁ ଖାଁ ରହିଛି, ଜଣେ ହେଲେ ଲୋକ ନାହାନ୍ତି। କିନ୍ତୁ ଏଇଠି ବହୁତ ଭିଡ଼ ଜମୁଥିଲା, ପ୍ରତିଦିନ କେହି ନା କେହି ଆସୁଥିଲେ ନିଜର ଗୃହପାଳିତ ଯେଉଁ ପଶୁ ରହିଛନ୍ତି ତାଙ୍କର ଟ୍ରିଟମେଣ୍ଟ ପାଇଁ। ଅର୍ଥାତ୍ ଏ ପରିସ୍ଥିତି କାହିଁ ସୃଷ୍ଟି ହେଇଛି ନା ରାଜ୍ୟରେ ବର୍ତ୍ତମାନ ପ୍ରାଣୀ ଚିକିତ୍ସକ ଆଜିକୁ 16 ଦିନ ଧରି କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଅର୍ଥାତ୍ ସେମାନଙ୍କର ବିଭିନ୍ନ ଦାବି ରହିଛି ଏବଂ ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ୟାର ଇଫେକ୍ଟ କ'ଣ ଆପଣ ଦେଖୁଛନ୍ତି, ପ୍ରାଣୀ ଚିକିତ୍ସାଳୟ ଖାଲି ଖାଲି ଏବଂ ତା ସହିତ ଯେଉଁମାନେ ଗୃହପାଳିତ ପଶୁକୁ ଏଠି ଚିକିତ୍ସା ପାଇଁ ଆଣୁଛନ୍ତି ସେମାନେ ଚିକିତ୍ସା ପାଉନାହାନ୍ତି। କାହିଁକି 16 ଦିନ ଧରି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି? 16 ଦିନ ହେଲା କାହିଁକି ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି? ପ୍ରକୃତରେ ଏମିତି ସେମାନେ କାର୍ଯ୍ୟବନ୍ଦ କରିବା ଯୋଗୁଁ ସମସ୍ୟା କ'ଣ ଉପୁଜୁଛି ଏବଂ ସେମାନଙ୍କର ଦାବି ମଧ୍ୟ କ'ଣ ରହୁଛି? ଏହି ଦାବିଗୁଡ଼ିକ ପୂରଣ ନହେଲା ଯାଏଁ ସେମାନେ ଷ୍ଟ୍ରାଇକ୍ରେ ବସିବେ ବୋଲି ସ୍ପଷ୍ଟ କରିଛନ୍ତି। ହେଲେ ଅନ୍ୟପଟେ ଯଦି ପ୍ରାଣୀ ଚିକିତ୍ସା ବାଧାପ୍ରାପ୍ତ ହେଉଛି ଏବଂ ଦୀର୍ଘ ଦିନ ଧରି ପ୍ରାଣୀ ଚିକିତ୍ସା ନ ହେଉଛି, ଏହାର ପରବର୍ତ୍ତୀ ଇଫେକ୍ଟ ପୁଣି କ'ଣ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ରାଜ୍ୟ ପ୍ରାଣୀ ଚିକିତ୍ସକ ସଂଘର ଯୁଗ୍ମ ସମ୍ପାଦକ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, 16 ଦିନ ହେଲା ଆପଣ କାର୍ଯ୍ୟ କରୁନାହାନ୍ତି, ପ୍ରାଣୀ ଚିକିତ୍ସା ତ ବାଧାପ୍ରାପ୍ତ ହେଉଛି, ଏହାର ପରବର୍ତ୍ତୀ ଆହୁରି ଇଫେକ୍ଟ କ'ଣ ପଡ଼ିପାରେ ଆଗକୁ?
ଏହାର ପରବର୍ତ୍ତୀ ଇଫେକ୍ଟ ପଡ଼ିବ ମଣିଷ ସ୍ୱାସ୍ଥ୍ୟ ପ୍ରତି।
କେମିତି ସାର୍?
କାହିଁକିନା ଦେଖନ୍ତୁ, ବହୁତ ରୋଗ ଅଛି ଯେଉଁଟାକି ଆପଣ ପ୍ରାଣୀଠାରୁ ମଣିଷକୁ ଆସେ ଏବଂ ବର୍ତ୍ତମାନ ସରକାର ଯେଉଁ କାମଚଳା ଜିନିଷ ଚଲେଇଛନ୍ତି ଯେ ଏଲ୍ଆଇ ମାନଙ୍କୁ ଧରିକି, ତା ଦ୍ୱାରା କ'ଣ ହେଉଛି ନା ଆମର ଠିକ୍ ଟ୍ରିଟମେଣ୍ଟ ରେଜିମ୍ ରହୁନାହିଁ। ତାମାନେ ଆଣ୍ଟିବାୟୋଟିକ୍ସ ଆମର ଗୋଟେ ସାଧାରଣ ଜିନିଷ ଦେଖନ୍ତୁ, ମଣିଷଙ୍କ ପାଇଁ ବର୍ତ୍ତମାନ ପାଖାପାଖି 100, ପାଖାପାଖି 92ରୁ 100ଟି ଆଣ୍ଟିବାୟୋଟିକ୍ସ ଅଛି। କିନ୍ତୁ ଯଦି ଆପଣ ଡାକ୍ତରଙ୍କ ସାଙ୍ଗରେ କଥା ହେବେ, 5-7ଟି ଆଣ୍ଟିବାୟୋଟିକ୍ ହିଁ ଠିକ୍ କାମ କରୁଛି, ବାକି ପ୍ରାୟତଃ ରେଜିଷ୍ଟାଣ୍ଟ ହେଇଗଲାଣି କିମ୍ବା ପାର୍ସିଆଲ ରେଜିଷ୍ଟାଣ୍ଟ ହେଇଗଲାଣି। ତାର କାରଣ କ'ଣ? ଯଦି ଏବେ ଆପଣ ରିସେଣ୍ଟଲି ଦେଖିଥିବେ, ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅଛି ଯେ ଆପଣଙ୍କର ପ୍ରାଣୀ ଡକ୍ଟରମାନେ ଯେତେବେଳେ ଲେଖିବେ, ପ୍ରେସକ୍ରିପସନ୍ ଲେଖିବେ, ଯଦି ଆଣ୍ଟିବାୟୋଟିକ୍ ଲେଖିଲେ ତା ଦେହରେ ଲେଖିବେ ତାର କାରଣ କ'ଣ, କ'ଣ ପାଇଁ ଲେଖୁଛନ୍ତି, ସେ ଜିନିଷଟାକୁ ଲେଖିବେ ସେମାନେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଏବେ ଯେଉଁ ଆମର ଏଲ୍ଆଇ ମାନେ ଦେଉଛନ୍ତି ବା ଏମାନେ ଦେଉଛନ୍ତି, କ୍ୱାକ୍ସ ମାନେ ଦେଉଛନ୍ତି, ଆମର ପ୍ରାଣୀ ଚିକିତ୍ସକର ତତ୍ତ୍ୱାବଧାନ ନ ରହିଲା ବେଳକୁ ସେମାନେ ମନ ଇଚ୍ଛା ଆଣ୍ଟିବାୟୋଟିକ୍, ସେମାନେ ଜାଣନ୍ତିନି ଯେ ଆକ୍ଚୁଆଲି ଆଣ୍ଟିବାୟୋଟିକ୍ସଟା କେମିତି କ'ଣ ଦେବା କଥା।
ସାର୍, ରିସର୍ଚ୍ଚ ଆଉ ଡାଇଗ୍ନୋସିସ୍ ଏଥିରେ କ'ଣ ଇଫେକ୍ଟ ପଡ଼ୁଛି? ଆପଣମାନେ ରିସର୍ଚ୍ଚ ବି ତ କରୁଥିବେ ଯେ ପଶୁ ପାଖରେ ପ୍ରଥମେ କେଉଁ ରୋଗ ଠାବ ହେଲା, ତାର ଟ୍ରିଟମେଣ୍ଟ କେମିତି ହେଇପାରିବ, ଏଗୁଡ଼ାକ ବାଧାପ୍ରାପ୍ତ ହେଉଛି ନା ନାହିଁ?
ନିହାତି। ସବୁ ଆପଣ ଯଦି ରିସର୍ଚ୍ଚ ଡାଇଗ୍ନୋଷ୍ଟିକ୍ସରେ ଆକ୍ଚୁଆଲି ଦେଖିବାକୁ ଗଲେ ଭେଟନାରୀର research and diagnosis better, diagnosis କହିବିନି, but research is better than human research। କାହିଁକିନା ଆମେ ଅଧିକା ଜୀବାଣୁଙ୍କ ସହିତ ଡିଲ୍ କରୁ, ଯାହା ଯେତିକି ଆପଣଙ୍କ ମନୁଷ୍ୟମାନଙ୍କର ଜୀବାଣୁମାନଙ୍କ ସାଙ୍ଗେ ଡିଲ୍ କରୁଛନ୍ତି ସେମାନେ। ସୋ ମାଇକ୍ରୋବାୟୋଲୋଜି, ଭାଇରୋଲୋଜି ଏଗୁଡ଼ାକ ଷ୍ଟ୍ରଙ୍ଗ ଆମର ଭେଟନାରୀ କ୍ଷେତ୍ରରେ ରାଦର ଦ୍ୟାନ୍ ଆପଣଙ୍କର ହ୍ୟୁମାନ୍ ହେଲ୍ଥ ସିଷ୍ଟମ୍। ସେଥିପାଇଁ ତ ଲାଷ୍ଟ କୋଭିଡ଼ ସମୟରେ ମଧ୍ୟ ଆମର ପ୍ରାଣୀ ଚିକିତ୍ସକମାନେ, ବହୁତ ପ୍ରାଣୀ ଚିକିତ୍ସକଙ୍କୁ ଆମର ଡିପ୍ଲୟ କରାହେଇଥିଲା କୋଭିଡ଼ ଟେଷ୍ଟିଂ ସମୟରେ। ତେଣୁ ରିସର୍ଚ୍ଚ ଡାଇଗ୍ନୋଷ୍ଟିକ୍ସରେ ସବୁବେଳେ ଆମର ଇଫେକ୍ଟ ରହୁଛି ଏବଂ ସେଇଟା ମଧ୍ୟ ବର୍ତ୍ତମାନ ଆମର କାର୍ଯ୍ୟବନ୍ଦ ଯୋଗୁଁ ତାହା ମଧ୍ୟ ବାଧାପ୍ରାପ୍ତ ରହୁଛି।
ନିହାତି ଭାବେ ଆମେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ମଧ୍ୟ ଆଲୋଚନା କରିବା ଯେ ଆପଣମାନେ ଯେତେବେଳେ ଚିକିତ୍ସା କରୁନାହାନ୍ତି, ଅର୍ଥାତ୍ ଯିଏ ବର୍ତ୍ତମାନ ଗୋପାଳନ କରୁଛି, କେଉଁଠି ନା କେଉଁଠି ସେ ଟ୍ରିଟମେଣ୍ଟ ଠିକ୍ସେ ପାଉନି, ତ ତାର ଯଦି ସେଇ ସମୟରେ କୌଣସି ଗାଈ ଗୋରୁଙ୍କର ମୃତ୍ୟୁ ଘଟୁଛି, ତାର ଯେଉଁ ଇକୋନୋମିକାଲି ଗ୍ରୋଥ୍ ସେଇଟା ବି ମାନେ ବାଧାପ୍ରାପ୍ତ ହେଉଛି। ତ ଆପଣ କେମିତି ଦେଖୁଛନ୍ତି, ଯଦି ଆପଣମାନେ ଆଉ କିଛି ଦିନ କାର୍ଯ୍ୟରେ ଯୋଗ ନ ଦେବେ, ଇଏ ଆହୁରି କିଛି ଚାଷୀ ଯେଉଁମାନେ ଗୋପାଳନ କରୁଛନ୍ତି କିମ୍ବା ଅନ୍ୟ କିଛି ପାଳନ କରୁଛନ୍ତି, ଛେଳି ଚାଷ କରୁଛନ୍ତି କି ଯାହା ବି କରୁଛନ୍ତି, ସେମାନଙ୍କ ଇକୋନୋମିକାଲି ସେମାନେ ୱିକ୍ ହେବେ କି?
ନିହାତି। ଆପଣ ଦେଖନ୍ତୁ, ଏବେ ସରକାରଙ୍କର ନିଯୁକ୍ତି ପ୍ରୋଗ୍ରାମ ଆଉ ନାହିଁ, ଆପଣ ସରକାର ଆଉ ନିଯୁକ୍ତି ଦେଇପାରୁନାହାନ୍ତି। ତେଣୁ କରିକି ଅଲ୍ଟରନେଟିଭ୍ ଡିପାର୍ଟମେଣ୍ଟ ଆପଣଙ୍କର ଇନକମ୍ ଜେନେରେସନ୍, ସେଇଥିରେ ଆପଣଙ୍କର ଭେଟେନାରୀ ଡିପାର୍ଟମେଣ୍ଟର ବହୁତ ଯୋଗଦାନ ରହିଛି। ଆପଣ ଯଦି ଷ୍ଟାଟିଷ୍ଟିକ୍ ଆମେ ଏକ୍ଜାମିନ୍ କରିବା, ତାହେଲେ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ସ୍କିମ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରର ଆନିମାଲ୍ ହେଲ୍ଥ ଡିପାର୍ଟମେଣ୍ଟର ରହିଛି। ଯେମିତି ଗାଈ ଚାଷ ହେଉ, କୁକୁଡ଼ା ଚାଷ ହେଉ, ଆପଣଙ୍କର ଏଗ୍ ମାନେ ଲେୟର ଫାର୍ମ ହେଉ, ବ୍ରଏଲର ଫାର୍ମ ହେଉ, ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆପଣଙ୍କର ଆନିମାଲ୍ ହଜବେଣ୍ଡରୀ ଆମର ଭେଟେନାରୀ ସେକ୍ଟରର ରହିଛି, ଯେଉଁଥିରେ କି ଆପଣଙ୍କର ଜଣେ ଚାଷୀ ଯଦି କିମ୍ବା ଜଣେ ଅନଏମ୍ପ୍ଲଏଡ଼୍ ୟୁଥ୍ ଯଦି ସେ ଚାକିରି ନ ବି ପାଉଛି, ତାହେଲେ ସେ ଏଇ ମାଧ୍ୟମରେ ସେ ତା'ର ଇନକମ୍ ଜେନେରେସନ୍ କରିପାରିବ ଆଉ ତା ଫ୍ୟାମିଲିକୁ ପୋଷିପାରିବ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ସେମାନେ 16 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି, ସିଏ ତ ଗୋଟିଏ ପାର୍ଶ୍ୱ। ହେଲେ ଅନ୍ୟ ପାର୍ଶ୍ୱରେ ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଥିଲୁ କି ପ୍ରକୃତରେ ଯଦି ସଂଘ ଏଇଭଳି ଆନ୍ଦୋଳନ ଜାରି ରଖେ ଏବଂ ରାଜ୍ୟରେ ପ୍ରାଣୀ ଚିକିତ୍ସକମାନେ ବର୍ତ୍ତମାନ କାର୍ଯ୍ୟବନ୍ଦ କରିଛନ୍ତି, ତା ଦ୍ୱାରା କେତେ ପ୍ରକାର ସମସ୍ୟା ହେଉଛି। କେବଳ ଯେ ପ୍ରାଣୀ ଚିକିତ୍ସା ବାଧାପ୍ରାପ୍ତ ହେଉଛି ତା ନୁହଁ, ବେଳେବେଳେ କିଛି ରୋଗ ପ୍ରାଣୀ ପାଖରୁ ମଣିଷକୁ ବ୍ୟାପେ। ଅର୍ଥାତ୍ ରିସର୍ଚ୍ଚ ଆଉ ଡାଇଗ୍ନୋସିସ୍ ଯେଉଁଥିରେ ଏଇ ଡାକ୍ତରମାନଙ୍କର, ପ୍ରାଣୀ ଚିକିତ୍ସକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଯେହେତୁ ସେମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି, ତେଣୁ ତାହା ନିହାତି ଏବେ ବାଧାପ୍ରାପ୍ତ ହେଉଛି। ତେଣୁ ଏହା ମଧ୍ୟ କୁହାଯାଇପାରେ, ଆଶଙ୍କା କରାଯାଇପାରେ କି ଆଗକୁ କିଛି ନୂଆ ଭାଇରସ୍ ମଧ୍ୟ ପ୍ରାଣୀ ପାଖରେ ଠିକ୍ ଭାବେ ଚିହ୍ନଟ ହୋଇପାରିବନି ଏବଂ ତାହା ମଣିଷକୁ ବ୍ୟାପିବ।
ଏବଂ ଏସବୁ ବାଦ ଆଉ ଗୋଟିଏ ବଡ଼ କଥା ହେଲା, ରାଜ୍ୟର ଗାଁ ଗହଳି ବିଭିନ୍ନ ଜାଗାରେ ଲୋକମାନେ ଗୋପାଳନ କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ପଶୁପାଳନ କରି ସେମାନଙ୍କ ଜୀବିକା ନିର୍ବାହ କରନ୍ତି। ଯଦି ସେମାନେ ଏଇ ପ୍ରାଣୀ ଚିକିତ୍ସକ ଆନ୍ଦୋଳନ ଯୋଗୁଁ ସେମାନେ ସେମାନଙ୍କର ଯେଉଁ ଅସୁସ୍ଥ ପ୍ରାଣୀର ଚିକିତ୍ସା ଠିକ୍ ଭାବେ ପାଇବେନି, କେଉଁଠି ନା କେଉଁଠି ତାଙ୍କର ଯେଉଁ ଜୀବିକା ନିର୍ବାହ ସେମାନେ କରୁଛନ୍ତି, ସେମାନଙ୍କର ଯେଉଁ ଆର୍ଥିକ ପ୍ରଗତି ରହିଛି ତାହା ବାଧାପ୍ରାପ୍ତ ହେବ। ଅର୍ଥାତ୍ ଏ ପୁରା ଘଟଣା ଆମେ କଟକର ବକ୍ସିବଜାରସ୍ଥିତ ପ୍ରାଣୀ ଚିକିତ୍ସାଳୟର ଚିତ୍ର ଦେଖେଇଲୁ କି ପରିବେଶ ସମ୍ପୂର୍ଣ୍ଣ ଖାଁ ଖାଁ, ଯେଉଁଠି ଭିଡ଼ ରହୁଥିଲା ପ୍ରାଣୀଙ୍କ ଚିକିତ୍ସା ପାଇଁ ସେଠି ଆଜି ଡାକ୍ତର ନାହାନ୍ତି, କି ଯେଉଁମାନେ ମଧ୍ୟ ଏଠିକି ଆସିବା କଥା ସେମାନେ ମଧ୍ୟ ଡାକ୍ତର ନାହାନ୍ତି ବୋଲି ଆସୁନାହାନ୍ତି। ତେଣୁ ରାଜ୍ୟରେ ବର୍ତ୍ତମାନ ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ କେତେ ଇଫେକ୍ଟ ପକାଇଛି ତାହା ଆମେ ଆପଣଙ୍କୁ ଦେଖୁଥିଲୁ। ତେଣୁ ବର୍ତ୍ତମାନ 16 ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଛି, ଯଦି ଆଗକୁ ଜାରି ରହେ ତେବେ ନିହାତି ରୂପେ ଆଗକୁ ସମସ୍ୟା ଆହୁରି ବଢ଼ିପାରେ। ଦେଖିବାକୁ ବାକି ରହିଲା ଆନ୍ଦୋଳନ ତୁଟୁଛି ନା ଆନ୍ଦୋଳନ ଏଇଭଳି ଲାଗି ରହୁଛି ଏବଂ ପ୍ରକୃତରେ ଆଗକୁ ପ୍ରାଣୀ ଚିକିତ୍ସାରେ ଆଉ କି କି ସମସ୍ୟା ଉପୁଜୁଛି ଏବଂ ଏହି ପ୍ରାଣୀ ଚିକିତ୍ସା ସମସ୍ୟା ଉପୁଜିବା ଯୋଗୁଁ ପରବର୍ତ୍ତୀ ସମୟରେ ଏହା ପୁଣି ଆଉ କୌଣସି ବଡ଼ ସମସ୍ୟା ସାମ୍ନାକୁ ଆଣୁଛି କି ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।